ସୀମା ହାଇଦରକୁ ନେଇ ବଢୁଛି ସସ୍ପେନ୍ସ। ପାକିସ୍ତାନୀ ମହିଳା ସୀମା ହାଇଦର ପ୍ରକୃତରେ କିଏ? ଭାରତକୁ ଆସିବାରେ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ? କିଏ ଏବଂ କେଉଁ ଉଦ୍ଦେଶ୍ୟରେ କେଉଁ ଅଜଣା ସ୍ଥାନରୁ ସୀମାକୁ ଗାଇଡ୍ କରୁଛି କି? ସୀମାକୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ଚମକାଇ ଦେବା ଭଳି ତଥ୍ୟ। ଏହା ପଛରେ ଜଣେ ତୃତୀୟ ବ୍ୟକ୍ତି ବା ପକ୍ଷର ହାତ ରହିଛି ବୋଲି ଜାଣିବାକୁ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଇବି। ତୃତୀୟ ପକ୍ଷର ସହାୟତା ନେଇ ସୀମା ଭାରତ ସୀମା ଡେଇଁବାରେ ବି ସଫଳ ହୋଇଥିଲା। ସୀମା ପୂର୍ଣ୍ଣ ପ୍ରସ୍ତୁତି ସହିତ ବର୍ଡର କ୍ରସ୍ କରିଥିଲା। ଗାଉଁଲି ମହିଳା ଭଳି ଦିଶିବା ପାଇଁ ସେ ସିଧାସାଧା ପୋଷାକ ପିନ୍ଧିଥିଲା। ସୀମାକୁ ଏଭଳି ପ୍ରସ୍ତୁତ କରିବା ପଛରେ କୌଣସି ପେସାଦାର ହାତ ଥିବା ତଦନ୍ତକାରୀ ସଂସ୍ଥା ଅନୁମାନ କରୁଛି। ସେହିପରି ଚାରି ସନ୍ତାନଙ୍କୁ ମଧ୍ୟ ଗାଉଁଲି ବେଶରେ ଡ୍ରେସଅପ୍ କରାଯାଇଥିଲା। ଏପରି ବେଶ ପୋଷାକରେ ସୀମା ବିଶେଷ ଭାବରେ ଏଭଳି ବେଶ ପୋଷାକରେ ମାନବ ଚାଲାଣ, ଦେହ ବେପାରରେ ସାମିଲ ରାକେଟ କରିଥିବାର ପୂର୍ବରୁ ବି ନଜିର ରହିଛି। ଏପରି ଢଙ୍ଗରେ ସେମାନେ ଭାରତ ନେପାଳ ସୀମା ପାର କରିଥାନ୍ତି। ସୀମା ଯେପରି ଭାବରେ ଖୁଲ୍ଲମ ଖୁଲ୍ଲା କଥାବାର୍ତ୍ତା କରୁଛି, ତାର ହାବଭାବ ତାକୁ ନେପାଳରେ ଥିବା ହ୍ୟାଣ୍ଡଲରମାନେ ଏଭଳି ଟ୍ରେନିଂ ଦେଇଥିବା ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କାରଣ ନେପାଳ ବର୍ଡର କ୍ରସ୍ କରି ଭାରତରେ ବେଆଇନ ଗତିବିଧିକୁ ସଫଳ କରିବାରେ ଏଭଳି ମୋହରା ମାଧ୍ୟମ ପାଲଟିଥାନ୍ତି ବୋଲି ତଦନ୍ତକାରୀ ସଂସ୍ଥା ଅନୁମାନ କରୁଛି। ତେବେ ନେପାଳ ଭାରତ ବର୍ଡରରେ ଥାର୍ଡ ପାର୍ଟି ସିଟିଜେନ୍ ଅର୍ଥାତ୍ ଅନ୍ୟ ଦେଶର ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। 13 ମେରେ ସୀମା ଏବଂ ସଚିନ ଭାରତରେ ଏଣ୍ଟ୍ରି କରିଥିଲେ। ଏହାକୁ ନେଇ ଭାରତ ନେପାଳ ସୀମା ସୁନେଲି ଏବଂ ସୀତାମାଢ଼ି ସେକ୍ଟରରେ ଥିବା ସିସିଟିଭି ଫୁଟେଜ୍ ବି ଯାଞ୍ଚ କରାଯାଉଛି। ଭାରତ ନେପାଳ ସୀମାର ସମସ୍ତ ବସ୍ ରୁଟ୍ରେ ଥିବା ସିସିଟିଭିର ବି ଯାଞ୍ଚ ହେଉଛି। ସେହିପରି ଭାରତ ନେପାଳ ସ୍ଥିତ ଚାରି ସମନ୍ୱିତ ଚେକପୋଷ୍ଟ ଆଇସିପିର ରେକର୍ଡ ବି ଏବେ ଯାଞ୍ଚ କରାଯାଉଛି। ତେବେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ନେପାଳ ସୀମା ଦେଇ କୌଣସି ତୃତୀୟ ଦେଶର ନାଗରିକଙ୍କ ପ୍ରବେଶ ହୋଇଛି କି ନାହିଁ। ବେଆଇନ ଅନୁପ୍ରବେଶ ଆରୋପରେ ଜୁଲାଇ 4 ତାରିଖରେ ସୀମାକୁ ଗିରଫ କରିଥିଲା ସ୍ଥାନୀୟ ପୋଲିସ। ପ୍ରେମିକ ସଚିନ ଅଟକ ରହିଥିଲା। ତେବେ ଜୁଲାଇ 7 ତାରିଖରେ ଉଭୟଙ୍କୁ ସ୍ଥାନୀୟ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କି ନୁହେଁ? ଏବେ ଆସନ୍ତୁ ନଜର ପକାଇବା ସୀମା ହାଇଦରକୁ ନେଇ ଉଠିଥିବା କିଛି ପ୍ରଶ୍ନ ଉପରେ। ପ୍ରଶ୍ନ ନମ୍ବର 1 ହେଲା, ଚାରି ସନ୍ତାନଙ୍କ ମା ପାକିସ୍ତାନର ଏକ ଛୋଟ ସହରର ବାସିନ୍ଦା ବୋଲି କହୁଥିବା ବେଳେ କିପରି ସାରାଦିନ ପବଜି ଖେଳିବାରେ ବ୍ୟସ୍ତ ରହୁଥିଲା? ନମ୍ବର 2, ପଞ୍ଚମ ପାସ୍ ଗାଉଁଲି ଗୃହିଣୀ ଦୁଇ ଦୁଇଟି ପାସପୋର୍ଟ କାହିଁକି ରଖିଛି? ନିଜର ପିଲାମାନଙ୍କୁ ଛାଡ଼ି ସଚିନକୁ ଭେଟିବାକୁ ନେପାଳ ସେ କିପରି ଗଲା? ପ୍ରଶ୍ନ ନମ୍ବର 4, ନେପାଳରୁ ଫେରି ସୀମା କିଭଳି ପିଲାମାନଙ୍କର ନୂଆ ପାସପୋର୍ଟ କରିବାରେ ସଫଳ ହେଲା? ପ୍ରଶ୍ନ ନମ୍ବର 5, ସୀମା ପାଖରେ ଏତେ ଅର୍ଥ ବି କେଉଁଠୁ ଆସିଲା? ପାକିସ୍ତାନୀ ଆଇନରେ ଘର ବିକ୍ରି କରିବା ଜଣେ ମହିଳା ପକ୍ଷରେ ସମ୍ଭବ କି? ପ୍ରଶ୍ନ ନମ୍ବର 6, କିପରି ସ୍ୱାମୀଙ୍କ ଅଜାଣତରେ ଘର ବିକ୍ରି କରିଦେଲା, ଅଥଚ ସ୍ୱାମୀ ଜାଣିପାରିଲେ ନାହିଁ? ନମ୍ବର 7, ସୀମା ଦୁବାଇ ଯାଇ ପାକିସ୍ତାନୀ ଟଙ୍କାକୁ ଦିରହମରେ ପରିବର୍ତ୍ତନ କରିପାରିଛି ଏବଂ ଦୁବାଇରେ ହୋଟେଲ ଏବଂ କ୍ୟାବ୍ ବି ବୁକ୍ କରିପାରିଛି, ଏହା ସତ କି? ନମ୍ବର 8, ଅନୁପ୍ରବେଶ ସତ୍ତ୍ୱେ ସୀମା ଏତେ ଶାନ୍ତ ଭାବରେ ସବୁ ପ୍ରଶ୍ନର ଉତ୍ତର କିଭଳି ରଖିପାରୁଛି? କାହିଁକି ତା ମୁହଁରେ କୌଣସି ଭୟର ଚିହ୍ନ ବର୍ଣ୍ଣ ନାହିଁ? ପ୍ରଶ୍ନ ନମ୍ବର 9, ସୀମା ନିଜର ଏବଂ ପିଲାମାନଙ୍କର ନକଲି ଆଧାର କାର୍ଡ଼ କିଭଳି କଲା? ପ୍ରଶ୍ନ ନମ୍ବର 10, ପାକିସ୍ତାନରେ ବ୍ୟବହାର କରୁଥିବା ସବୁ ମୋବାଇଲ ଏବଂ ଲ୍ୟାପଟପ୍ ସେ କାହିଁକି ପାକିସ୍ତାନରେ ହିଁ ଛାଡ଼ି ଆସିଲା? କାହିଁକି ନେପାଳରେ ଅନ୍ୟ ଲୋକର ହଟସ୍ପଟ୍ରେ ହ୍ୱାଟ୍ସଆପ୍ କଲ୍ କଲା? ଇଏ ସବୁକିଛି ବର୍ତ୍ତମାନ ସନ୍ଦେହ ଘେରକୁ ଟାଣି ଆଣିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅଛନ୍ତି, ରାଜନୈତିକ ସମୀକ୍ଷକ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସୀମା ସଚିନ ପ୍ରଥମେ ପ୍ରେମ କାହାଣୀ, ବର୍ତ୍ତମାନ ସନ୍ଦିଗ୍ଧ ଆଡ଼କୁ ରୂପ ଯାଉଛି ଏବଂ ସନ୍ଦେହ ମଧ୍ୟ ବଢ଼ୁଛି। ବାସ୍ତବିକ ଏ ସନ୍ଦେହ ପଛର କିଛି ଭିତ୍ତି ଆପଣ ବି ଦେଖୁଛନ୍ତି କି?
ଦେଖନ୍ତୁ, ଏଇଟା ଯେତେବେଳେ ପ୍ରଥମ କିଏ ବି ଏଇ କାହାଣୀ ଶୁଣିବ ସୀମା ହାଇଦରର, ଏଇଟା ଗୋଟେ ବଲିଉଡ ପିକ୍ଚର ସ୍କ୍ରିପ୍ଟ ଲାଗିବ। କାରଣ ଏଇଟା ହେଲା କି ପାକିସ୍ତାନୀ ଗୋଟେ ଲେଡି ଯିଏ ବାହା ହେଇକି ଚାରିଟା ପିଲା, ସେ ଦୁବାଇ ରାସ୍ତାରୁ ନେପାଳ ଆସିକି ତାଙ୍କର ପ୍ରେମୀ ଯିଏ ଗୋଟେ ଇଣ୍ଡିଆନ ତାଙ୍କ ସାଙ୍ଗରେ ମିଶୁଛନ୍ତି। ଆଉ 2 ମାସ ପର୍ଯ୍ୟନ୍ତ ଇଣ୍ଡିଆନ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଜଣା ବି ପଡୁନି ଯେମିତି ଗୋଟେ ପାକିସ୍ତାନୀ ନ୍ୟାସନାଲ ବେଆଇନ ହିସାବରେ ତାର ଚାରିଟା ପିଲା। ଏବେ ସୱାଲ ଉଠିଛି କି ସେ ତାର ଚାରିଟା ନିଜର ପିଲା ନା କିଏ ସେ ଇଣ୍ଡିଆରେ ଆସିକି ରହୁଛନ୍ତି। ଆଉ ସବୁଠୁ ବଡ କଥା ଏଇଟା ହେଲା କି ଯୋଉ ଲେଡି କହୁଛି ଯେ ସେ ପଞ୍ଚମ କ୍ଲାସ ପାସ୍, ସେ ବହୁତ ଭଲ ପ୍ରକାରରେ ଇଂଲିଶ କହିପାରୁଛି, ହିନ୍ଦୀ କହିପାରୁଛି, ତାପରେ IT ର ୟୁଜ, ମୋବାଇଲ ଫୋନ ର ୟୁଜ, ପବଜି ର ୟୁଜ କରିପାରୁଛି। ଆଉ ସବୁଠୁ ବଡ ସୱାଲ ଇଏ ହେଲା କି ତାଙ୍କର ଅଙ୍କଲ ଆଉ ତାଙ୍କ ଭାଇ ପାକିସ୍ତାନୀ ଆର୍ମିରେ ଅଫିସର, ତା ସତ୍ତ୍ୱେ ସେ ଏତେ କୁଲଲି ୟୁପି ଏଟିଏସ୍ ଅଫିସରଙ୍କ ଆଗରେ ଜବାବ ଦେଇପାରୁଛି। ତାର ମୁହଁରେ ଶିକନ ଏକଦମ ଦେଖାଯାଉନି। ଆୟରେ ଗୋଟେ ଜିନିଷ ନିଶ୍ଚୟ କ୍ଲିୟର କି।
ଏଟା ସିଧାସଳଖ କି ଷ୍ଟ୍ରେଟ୍ ଫରୱାର୍ଡ ମ୍ୟାଟର ନୁହଁ। ମୋ ହିସାବରେ ଆଜ ଏ ସିଟିଜେନ ମୁଁ ଏଇଟା ଜାଣିବାକୁ ଚାହୁଁଛି ଯେ ସେ ନେପାଳ ବର୍ଡର ପଶିଲା କେମିତି, ତାକୁ ନେପାଳରୁ ଇଣ୍ଡିଆ ହେଲ୍ପ କିଏ କଲା, ଆଉ ଏଇଠି ଆସିକି ନକଲି ଆଧାର କାର୍ଡ ସେ ବନେଇ ପାରିଲା କେମିତି? ଯଦି ଏଇଟା ଗୋଟେ ପାକିସ୍ତାନୀ ସ୍ତ୍ରୀ ଲୋକ କରିପାରୁଛି, ଏଟାର ମତଲବ କି ପାକିସ୍ତାନରୁ ଆହୁରି ବି ବହୁତ ଲୋକ ଆସିଥିବେ କି ଆଇଏସଆଇ ଏଜେଣ୍ଟ ଆସିଥିବେ, ଯିଏ ସିମିଲାର ରୁଟରେ ଇଣ୍ଡିଆରେ ପଶିକି ଆତଙ୍କବାଦୀ ହମଲା କରିପାରିବେ। ଆପଣ ଜାଣିଥିବେ କି 2 ଦିନ ତଳେ ଲକ୍ଷ୍ନୌରେ ଗୋଟେ ଆଇଏସଆଇ ର ହ୍ୟାଣ୍ଡଲର, ଆଉ ଆଜି ବାଙ୍ଗାଲୋରରେ 5ଟା ସନ୍ଦିଗ୍ଧ ଆତଙ୍କବାଦୀ ଧରା ପଡିଛନ୍ତି। କଣ ଏଇ ସମସ୍ତଙ୍କର ଗୋଟେ କମନ ନେକ୍ସସ୍ ଅଛି? ଏଇଟା ଆମ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଉ ର କୁ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରିବାକୁ ପଡିବ। ଆଉ ଇଣ୍ଡିଆ ନେପାଳ ବର୍ଡରରେ ଏଇ ଯୋଉ ସିକ୍ୟୁରିଟି ବ୍ରିଚ ହେଇଛି, ଏଇଟା ବହୁତ ଚିନ୍ତାଦାୟୀ। ଆମ ଇନଭେଷ୍ଟିଗେସନ ଏଜେନ୍ସିକୁ ଏଇଟା ବି ଦେଖିବାକୁ ପଡିବ ଯେ କି ସୀମା ହାଇଦର କେବେ ବି ପାକିସ୍ତାନୀ ଆର୍ମିର କଣ୍ଟାକ୍ଟରେ ଥିଲା କି ଆଇଏସଆଇ ର କଣ୍ଟାକ୍ଟରେ ଥିଲା, ଆଉ ଇଣ୍ଡିଆ ଆସିଲା ପରେ ତାକୁ କିଏ କିଏ ସାହାଯ୍ୟ କରିଥିଲେ।
ବିଲକୁଲ, ଇଏ କେବଳ ସନ୍ଦେହ ନୁହେଁ, ଇଏ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ମଧ୍ୟ। ମୋର ଶେଷ ପ୍ରଶ୍ନ ରହିବ, ଆପଣ ଯେମିତି ବାଙ୍ଗାଲୋର କଥା ଉଲ୍ଲେଖ କରୁଥିଲେ ଏବଂ ଏପଟେ ଲକ୍ଷ୍ନୌରୁ ମଧ୍ୟ ସନ୍ଦିଗ୍ଧଙ୍କ କଥା ଉଲ୍ଲେଖ କରୁଥିଲେ, ଏ ବର୍ଷ ନିର୍ବାଚନୀ ବର୍ଷ, ଭାରତର ବିଭିନ୍ନ ସ୍ଥାନରେ ଅନେକ ଇଭେଣ୍ଟ ବି ହେବାର ଅଛି। ଆପଣଙ୍କୁ ଲାଗୁଛି କି ଏଠି ମଧ୍ୟ ଯେଉଁ ଶତ୍ରୁମାନେ ପୂର୍ବରୁ ଇନ୍ଆକ୍ଟିଭ୍ ହେଇଥିଲେ ବା ସେମାନଙ୍କର ଯୋଜନା ପ୍ରସ୍ତୁତ କରୁଥିଲେ, ବର୍ତ୍ତମାନ ସମୟରେ ସେମାନେ ମୌକା ଖୋଜୁଛନ୍ତି ଯେ କିଛି ଗୋଟେ ବଡ଼ ଧରଣର କରିବା ପାଇଁ?
ନିଶ୍ଚୟ। ଗୋଟେ କନସେପ୍ଟ ଅଛି ଯୋଉଟାକୁ ଆମେ କହୁଛୁ ସ୍ଲିପର ସେଲ୍, ଯାହାରେ ଏଇ ପାକିସ୍ତାନ ହେଲା କି ବାକି ସବୁ ଦେଶର ଏଜେଣ୍ଟ ମାନେ ସମୟ ଆସିଲା ବେଳକୁ ଇଣ୍ଡିଆରେ ଆଟାକ୍ କରନ୍ତି। ଆଉ ଖାସ କରି 2023 ଆଉ 24 ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ G20 ର ପ୍ରେସିଡେନ୍ସି ରଖିଛନ୍ତି, ସେପ୍ଟେମ୍ବରରେ ଗୋଟେ ବହୁତ ବଡ ସମିଟ ହବାର ଅଛି, ବହୁତ ସାରା ଷ୍ଟେଟରେ ଇଲେକ୍ସନ ହବାର ଅଛି, ନେକ୍ସଟ ଇୟର ସେଣ୍ଟ୍ରାଲ ଇଲେକ୍ସନ ବି ଅଛି। ତା ଆଗରୁ ଦେଶର ସିକ୍ୟୁରିଟି ଆଉ ସଭରେଣ୍ଟି ଖିଲାଫରେ ବହୁତ ପଦକ୍ଷେପ ଆମର ଏନିମି କଣ୍ଟ୍ରିଜ ନେଇପାରିବେ। କିନ୍ତୁ ମୋ ପାଇଁ ଚିନ୍ତାର ବିଷୟ ଏଇଟା ହେଲା କି ନେପାଳ ବର୍ଡର ଯୋଉଠି ବାରମ୍ବାର ଆମେ ଦେଖୁଛୁ ଯେ ସନ୍ଦିଗ୍ଧ ପାକିସ୍ତାନୀ ହ୍ୟାଣ୍ଡଲର୍ସ ଇଣ୍ଡିଆରେ ପଶି ଆସୁଛନ୍ତି, ସେଇଠି ସିକ୍ୟୁରିଟି ଆହୁରି କଡା କରିବାକୁ ପଡିବ। ଆଉ ଆମକୁ ଏଇଟା ଜାଣିବାକୁ ପଡିବ ଯେ ସୀମା ହାଇଦରକୁ ଆଉ କିଏ କିଏ ହେଲ୍ପ କରିଥିଲେ, ଆଉ ସଚିନ ମୀନା ତାଙ୍କ ଯିଏ ସୋ କଲ୍ଡ ବୟଫ୍ରେଣ୍ଡ, ତାଙ୍କୁ ବି ତଦନ୍ତ କରିବାକୁ ପଡିବ କି ଯେ ତାଙ୍କର ଯୋଉ ଗପଟା ସେଟା ସତ୍ୟ ନା ସିଏ ବି ଗୋଟେ ପାକିସ୍ତାନୀ ଏଜେଣ୍ଟ। କାରଣ ଏଇଟା ହେଲା କି ମୁଁ ଏବେ ବି ମାନିବାକୁ ନାଖୁସ ଯେ ଗୋଟେ ସ୍ତ୍ରୀ ଲୋକ ନିଜରେ ସବୁ ପ୍ଲାନିଂ ପ୍ଲଟିଂ କରିକି ଏତେ ବଡ ଷଡଯନ୍ତ୍ର ରଚେଇକି ଇଣ୍ଡିଆ ପଶିଲା, ଆଉ ତାକୁ କିଏ ବି ସାହାଯ୍ୟ କରିନି ଆରେ।
ବିଲକୁଲ, କିଏ ସାହାଯ୍ୟ କରିଛି ତା ହିଁ ବଡ଼ କଥା ଏବଂ ଏହା ପଛରେ କ'ଣ ସତ ଲୁଚି ରହିଛି ତାକୁ ମଧ୍ୟ ତଦନ୍ତ ମାଧ୍ୟମରେ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ। ଆମ ସହିତ ରାଜନୈତିକ ସମୀକ୍ଷକ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବିଶୁଦ୍ଧ ଭାବରେ ରହିଥିଲେ।